ରାଜସ୍ଥାନର ଜୟପୁରକୁ ପ୍ରବଚନ ପାଇଁ ଆସିଥିବା ଜଗତଗୁରୁ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଶନିବାର ସଂରକ୍ଷଣ ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ସରକାର ଜାତି ଆଧାରରେ ସଂରକ୍ଷଣ ସମାପ୍ତ କରି ଏହାକୁ ଆର୍ଥିକ ଆଧାରରେ ଦେବା ଦରକାର। ସେ କହିଛନ୍ତି ଯେ ଏହି ପଦକ୍ଷେପ ଯେତେ ଶୀଘ୍ର ନିଆଯିବ, ସମାଜରୁ ଜାତିବାଦ ସେତେ ଶୀଘ୍ର ସମାପ୍ତ ହେବ। ଜାତିବାଦ ସମାପ୍ତ କରିବା ଉପରେ ମଧ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆମେ ସବର୍ଣ୍ଣ ଜାତିରେ ଜନ୍ମ ହୋଇ କୌଣସି ପାପ କରିନୁ। ଯଦି ଜଣେ ସବର୍ଣ୍ଣ ପିଲା 100% ନମ୍ବର ରଖି ଜୋତା ସିଲେଇ କରେ ଓ 40% ନମ୍ବର ପାଇ ଜଣେ ଏସସିଙ୍କ ପିଲା ଚାକିରି କରେ, ଏପରି ଧାରାକୁ ସମାପ୍ତ କରିବାକୁ ପଡ଼ିବ। ସେ ତର୍କ ଦେଇଛନ୍ତି ଯେ ଜାତି ଆଧାରରେ ସଂରକ୍ଷଣ ସମାପ୍ତ କରି ଆର୍ଥିକ ଆଧାରରେ ଦିଆଯାଉ। ଏହାଦ୍ୱାରା ଜାତିବାଦ ଓ ଗୃହଯୁଦ୍ଧ ଭଳି ପରିସ୍ଥିତି ଦେଶରେ ସମାପ୍ତ ହୋଇଯିବ। ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ତାଙ୍କ ବିଚାରକୁ ଆହୁରି ସ୍ପଷ୍ଟ କରିବାକୁ ଯାଇ କହିଛନ୍ତି, କେହି ବି ଏସସି, ଏସଟି କି ଓବିସି ନୁହନ୍ତି, ସମସ୍ତେ ହିନ୍ଦୁ ଏକ ଓ ସବୁ ଭାରତୀୟ ଏକ। ଆର୍ଥିକ ଆଧାରରେ ସଂରକ୍ଷଣ ଲାଗୁ କରିଦିଅ, ତେବେ ଏହି ଜାତିବାଦ ପ୍ରସଙ୍ଗ ସମାପ୍ତ ହୋଇଯିବ। ସେ ଏହା ମଧ୍ୟ କହିଛନ୍ତି ଯେ ହିନ୍ଦୁ ଧର୍ମରେ ଛୁଆଁଛୁତି ନାହିଁ। ସେ କହିଛନ୍ତି, କୌଣସି ଜାତି ମଧ୍ୟରେ ଅନ୍ତର ରହିବା ଉଚିତ ନୁହେଁ ଓ ହିନ୍ଦୁ ଧର୍ମରେ ସମାନତାକୁ ପ୍ରୋତ୍ସାହନ ଦିଆଯିବା ଦରକାର। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।